ଆଜ୍ଞା, ପୂଜା ପାଇଁ ତ ଆପଣ ଦେଖୁଛନ୍ତି, ମାଆଙ୍କର ସବୁ କାମ ସରିଯାଇଛି, ମୂର୍ତ୍ତି କାମ ସରିଯାଇଛି, ରଙ୍ଗ ହୋଇଯାଇଛି, ମା ଶାଢ଼ୀ ପିନ୍ଧିଛନ୍ତି, ଗହଣା ପିନ୍ଧିଛନ୍ତି। ଯେହେତୁ ଆମେ ଚାନ୍ଦି ଗହଣା ପିନ୍ଧେଇ ପାରିନୁ ଛୋଟ ମୂର୍ତ୍ତି ପାଇଁକି, ଜରିର ଗହଣା ପିନ୍ଧେଇଛୁ। ମେଢ଼ ଆମେ ଗୋଟେ ପୁରୀରୁ 16 ମେଢ଼ ଆଣିକି ଲଗେଇଛୁ। ଆଉ ଆସନ୍ତାକାଲି ଆମର ଷଷ୍ଠୀ ପୂଜା ସକାଳେ ସରିଯିବ, ତାପରେ ଆଗକୁ ଆଗକୁ ପୂଜା ଚାଲିବ। ଆଉ କାଲି ଆମର 11:30 ବେଳେ ଅଛି। ହଁ, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରହିଛି ଆଜ୍ଞା, ତ ଆମକୁ ତ ଗାଇଡ଼ଲାଇନ୍ ଦେଇଛନ୍ତି, ସରକାର ଦେଇଛନ୍ତି। ଆମେ ସାମ୍ନାରେ ପର୍ଦ୍ଦା ପକାଇ ପୂଜା କରିବୁ। ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, 7 ଜଣ ଭିତରେ ରହିକି ପୂଜା କରିବୁ। ଆଉ କୌଣସି ଭକ୍ତକୁ ଆଲାଉ ନାହିଁ। ଆମେ ୟୁଟ୍ୟୁବ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ କରିବେ ବୋଲି ଆମେ ସବୁ ଆମ ଅଞ୍ଚଳରେ ସମସ୍ତଙ୍କୁ ଜଣାଇ ଦେଇଛୁ। ଆଜ୍ଞା ଦେଖନ୍ତୁ, ଏ ଦୁଃଖ ଗଲା ବର୍ଷରୁ ରହିଛି। ଆମେ ଭାବିଥିଲୁ ଯେ ଏ ବର୍ଷଟା କରୋନା ହେଉଛି, ଆସନ୍ତା ବର୍ଷରେ ଆମେ ଭଲରେ କରିବୁ ବୋଲି। ତାପରେ ଦେଖିଲା ବେଳକୁ ପୁଣି କରୋନା ଏଇଭଳିଆ ହେଲା। ପୁଣି ବି ଆଶା ରଖିଛୁ ଆଗକୁ କରୋନା ମୁକ୍ତ ହେଇଯିବ, ପୁଣି ଆମେ ଭଲରେ ପୂଜା କରିବୁ, ଲାଇଟ୍ ଡେକୋରେସନ୍ କରିବୁ, ସବୁ କିଛି କରିପାରିବୁ। ତା ଭିତରେ ତ ସରକାର ନିୟମ ମାନିବାକୁ ବାଧ୍ୟ ହେଉଛୁ, ଯେହେତୁ କରୋନା ପାଇଁକି ସରକାର ଭଲ ପାଇଁ କରିଛନ୍ତି। ମନ ତ ଦୁଃଖ ରହିବ।